ବିଜେପିର କାମ କି ବିଜେଡିର କାମ କରିଛନ୍ତି ସମସ୍ତେ ଜାଣିଛନ୍ତି। ତେଣୁ ଆଉ କିଛି କହିବାର ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ।
ଢେଙ୍କାନାଳ ସାଂସଦ କ୍ରୋଧରେ ସଂଯମତା ରକ୍ଷା କରିନପାରି ଅପଭାସ ବ୍ୟବହାର କରିଥିଲେ।
ଆପଣଙ୍କୁ ସମ୍ମାନ ଦେଇକି କହିଲା।
ଏଥିରେ ବିଧାୟକଙ୍କ ସମର୍ଥକମାନେ ପ୍ରବଳ ରାଗିଯାଇ ହୋହାଲ୍ଲା କରିଥିଲେ ଓ ମହେଶ ସାହୁଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଜଣେ ଲୋକ ପ୍ରତିନିଧି, ଯିଏକି ଜଣେ ସାଂସଦ, ଯଦି ଫିତା କଟାକୁ ନେଇ ଏଭଳି ହୀନ ରାଜନୀତି କରିବେ ଓ ଏପରି କୁଭାଷ ସର୍ବସାଧାରଣରେ କହିବେ, ତାହେଲେ ସାଧାରଣ ଲୋକ କ'ଣ ଶିଖିବେ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ତା ସହିତ ପରିବର୍ତ୍ତନ ହେଲାନି। କଣଟା ତମେ ଏଇଟା କରିଦେଲ ଯେ କଣ ବାହାଦୁର ହେଇଗଲା? କଣ ଫିତାଟା କାଟିଦେଲ ଯେ କଣ ବାହାଦୁର ହେଇଗଲା? କଣ ହେଲା?
ତେବେ ନେତାମାନଙ୍କୁ ଫିତାକଟା ପରି ହୀନ ରାଜନୀତିରୁ ଦୂରେଇ ରଖି ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ଧ୍ୟାନ ଦେବା ଉଚିତ ବୋଲି ମତ ପ୍ରକାଶ ପାଇଛି।
କଣ ଫିତାଟା କାଟିଦେଲ ଯେ କଣ ବାହାଦୁର ହେଇଗଲା? କଣ ହେଲା? ମେନ୍ ପଲିଟିକ୍ସ କର ନାହିଁ।
ପାଲଲହଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ଦିନେଶ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।